ଜଣେ ହେଡମାଷ୍ଟର, ସରକାର କହୁଛି ନା 5T କରିଦେଇଛେ। କଣ 5T? What is the meaning of 5T? I want to know what.
ଅଶୋକ କୁମାର ରାଉତ।
କେ କ୍ଲାସର ପାଠ ପଢ?
ପଞ୍ଚମ ଶ୍ରେଣୀ।
ତ ଯେତେବେଳେ ପାଠ ପଢୁଛ, ଦୁଇଟା କ୍ଲାସ ରୁମରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ବସୁଛନ୍ତି, କିପରି ଅସୁବିଧା ହଉଛି?
ଆମର ସାର୍ ନାହିଁ, ଆମକୁ ସାର୍ ଦରକାର। ଆମର ପାଣି ନାହିଁ, ଆମକୁ ପାଣି ଦରକାର। ଆମେ ପାଇଖାନା ଯାଇପାରୁନା, ଆମକୁ ପାଣି ଦରକାର। ଆମେ ଅପରାହ୍ନ ବେଳେ ଥାଳି ଧୋଇ ପାରୁନେ, ଆମକୁ ପାଣି ଦରକାର।
ଶୁଣୁଥିଲେ ଜଣେ କୋମଳମତୀ ମୁହଁରୁ କଣ ଅନର୍ଗଳ ବାହାରି ଆସୁଥିଲା। ଆକୁଳ ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନ, ବିଓ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଯିଏ ବି ହଉନା କାହିଁକି, ତାଙ୍କର ଆକୁଳ ନିବେଦନ, ରହିବା ପାଇଁ, ପାଠ ପଢିବା ପାଇଁ ସ୍ଥାୟୀ ପକ୍କା ଘରଟିଏ ଦରକାର, ପାନୀୟ ଜଳ ଟୋପାଏ ପିଇବା ପାଇଁ। ଏବଂ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଛୁଆ, ତୁମ ନାଁ କଣ?
ରାଜଶ୍ରୀ ରାଉତ।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ କ୍ଲାସ।
ତ କଣ ସ୍କୁଲରେ କଣ ଅସୁବିଧା ହଉଛି?
ଆମକୁ ସାର୍ ଦରକାର। ଆମେ ପାଣି ପାଇପାରୁନାହୁଁ ପାଇଖାନା ଯିବା ପାଇଁ, ଥାଳି ଧୋଇବା ପାଇଁ ଆଉ ପାଣି ପିଇବା ପାଇଁ। ଆମକୁ ସାର୍ ଦରକାର ଆଉ ଆମେ ପାଣି ପିଇବା ପାଇଁ ଅସୁବିଧା ହେଉଛୁ, ଝାଡ଼ା ଯିବା ପାଇଁ ଅସୁବିଧା ହେଉଛୁ ଆଉ ରୋଷେଇ ଘର ଭାଙ୍ଗି ଯାଇଛି।
ଛାତ୍ରୀଙ୍କର ଗୋଟିଏ ଅଭିଯୋଗ, ସ୍କୁଲରେ ସ୍ଥାୟୀ ଘର ନାହିଁ, ପାନୀୟ ଜଳ ପିଇବା ପାଇଁ, ଟୋପାଏ ପାଣି ପିଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ, ଅର୍ଥାତ୍ ସ୍କୁଲଠୁ ଡାହାଣ ପଟରେ ଯିବେ 2 କିଲୋମିଟର ଚାଲିବାକୁ ପଡ଼ିବ ଏବଂ ବାମ ପଟରେ ଗଲେ 1 କିଲୋମିଟର ପାର ହେବାକୁ ପଡ଼ିବ। ଯଦି କେତେବେଳେ କୋଉ ଅଘଟଣ ଘଟିବ, ସେଥିପାଇଁ କଣ ସ୍ଥାନୀୟ ପ୍ରଶାସନ କିମ୍ବା ସରକାର ଦାୟୀ ରହିବେ କି?
ସରକାର ଆଜି 5T ଯୋଜନା କରୁଛନ୍ତି। କ'ଣ 5T ଯୋଜନା ଏଇ ଅର୍ଥ? ଯଦି କୁକୁର ଖାଉଛନ୍ତି ଯାଇକି ଆମର ଢାଙ୍କୁଣା ଖୋଲିକି ଆମ ରୋଷେଇ ଘରେ, ଯେଠି ଆମର ଢାଙ୍କୁଣା ଖୋଲା ହେଇଯାଉଛି, ଆଜି କୁକୁର ଛେଳି କତରୁ ବିଲୁଆ ପର୍ଯ୍ୟନ୍ତ ପଶୁଛନ୍ତି। ଏକଡ଼ ଗଡ଼ିଆ ସେକଡ଼ ଗଡ଼ିଆ, ଗୋଟେ ଛୁଆର ସେଫ୍ଟି ନାହିଁ, ଗୋଟେ ସିକ୍ୟୁରିଟି ନାହିଁ। ଆଜି ଗେଟ୍ରେ ବ୍ୟବସ୍ଥା ନାହିଁ, ଆଜି ବିଲ୍ଡିଂରେ ବ୍ୟବସ୍ଥା ନାହିଁ, ଛୁଆମାନେ ପାଠ ପଢ଼ୁନାହାନ୍ତି। ଆଜି ଟିଚର ଆଜ୍ଞା ନାହିଁ, ଏ ସ୍କୁଲରେ ନାହିଁ ଆଜ୍ଞା। ଜଣେ ହେଡ଼ମାଷ୍ଟର, ସରକାର କହୁଛି ନା 5T କରିଦେଇଛେ। କ'ଣ 5T? What is the meaning of 5T? I want to know what is the 5T. 5Tର ଅର୍ଥ କ'ଣ? 5Tର ଅର୍ଥ କ'ଣ? ଗୋଟେ ମାଷ୍ଟର ଯିଏ ସ୍କୁଲକୁ ଯିବ ବୁକଚାପ ହେଇକି, ତା ବସ୍ତା ନେବ ହେଇକି, ସେ ଯିବ ବ୍ଲକରେ କାମ କରିବ। କେ ଛୁଆ ଷ୍ଟାଇପେଣ୍ଡ ପାଇଲା, କେ ଛୁଆ ଷ୍ଟାଇପେଣ୍ଡ ନ ପାଇଲା। ଆଜି ବିଲ୍ଡିଂରେ କାମ ହେଲା, ଆଜି ନହେଲା। ଆମ ଛୁଆମାନେ ମୂର୍ଖ।
ତ ଆପଣ ଆପଣ କଣ ଦାବି କରୁଛନ୍ତି?
ଆମେ ଆଜ୍ଞା ସେଥିପାଇଁ ପାଠ ପଢ଼ିତେ
ନିର୍ଦ୍ଦିଷ୍ଟ ଭାବରେ ଆପଣ କଣ ଦାବି କରୁଛନ୍ତି?
ନିର୍ଦ୍ଦିଷ୍ଟ ଭାବରେ ଦାବି, ଯେଉଁ ହେଡ଼ମାଷ୍ଟରକୁ ଦାବି ଏଠି ବଦଳ କରାଯାଇଛି, ଯେଉଁ ମାଷ୍ଟରକୁ ବିଜୟ ସାର୍ଙ୍କୁ ଏଠି ଅଣାଯିବ। Not integration, not intentionally mention, କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଆମର କହିବା କଥା, ଯଦି ବିଜୟ ମାଷ୍ଟରକୁ ଦେଉନାହାନ୍ତି, ସିଦ୍ଧ ମାଷ୍ଟରକୁ ଦିଅନ୍ତୁ, କିନ୍ତୁ ମାଷ୍ଟର ଏଠି ଦରକାର ଅଛି। ସେ ମାଷ୍ଟର ସେତିକି କରିଥିଲା। ଧର୍ମା ମାଷ୍ଟରକୁ ଏଠି ଘର ଆଗରେ ଘର କ'ଣ ଧର୍ମା ମାଷ୍ଟର ଏଠି ଖରାପ କରିଥିଲା କାମ? କିନ୍ତୁ ଧର୍ମା ମାଷ୍ଟରକୁ ଆଜି ବିଦା କରିଦିଆଗଲା। କିନ୍ତୁ କ'ଣ ପାଇଁ ବିଦା କରିଦିଆଗଲା? ଆଜି କ୍ୟାମ୍ପସ୍ କ'ଣ ହେଇଛି? ଆଜି ଏକଡ଼ ବାଡ଼ି ବଗିଚାରେ ଛେଳି ପୋଷୁଛନ୍ତି, କୁକୁର ପୋଷୁଛନ୍ତି। ଆଜି ଆମ ଅଇଁଠା ବାଲା ବାସ୍ନା ଆମ ଛୁଆମାନଙ୍କର କୁକୁର ସେଠି ଖାଉଛନ୍ତି। କ'ଣ ଏଇଟା ଶିକ୍ଷା ବ୍ୟବସ୍ଥା? ଏଇଟା କ'ଣ 5T? What is the 5T?
ଆଜ୍ଞା, କିଛି ଜାଣିନୁ। ଆମେ ଆସି ସ୍କୁଲ ଯେତେବେଳେ 9:30ରେ ପହଞ୍ଚିଲୁ, ଦେଖିଲାକୁ ବନ୍ଦ ଅଛି। ପ୍ରେସିଡେଣ୍ଟକୁ ଡାକି ପଚାରିଲି।
ଯେ ସବୁ କ'ଣ ଏସବୁ କାହିଁକି ଆୟୋଜନ ଆଜି ହେଇଛି ନା, ଆମେ ସବୁ ଜଣେଇ ଦେଇଛୁ, ଆପଣ କିଛି ଜାଣିବା ଦରକାର ନାହିଁ। ଆମେ ଛାଡ଼ିବୁନି, ଚାବି ଖୋଲିବୁନି। ଆମର ଯେଉଁ ସବୁ ଅସୁବିଧା ଅଛି ଆମେ ପୂରଣ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
ସାର୍, ବିଶେଷ କରି କ'ଣ କ'ଣ ଆପଣ ପ୍ରଧାନ ଶିକ୍ଷକ ହିସାବରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସାର୍?
ପ୍ରୋବ୍ଲେମ୍ ତ ସାର୍ ସ୍କୁଲରେ ଅଛି, ମେନଲି ପାଣି ରହିଛି, ଘର ରହିଛି, ଶିକ୍ଷକ ରହିଛି, ସବୁ କିଛି ପ୍ରୋବ୍ଲେମ୍ ରହିଛି ଆଉ।
ସାର୍, ଏଇ ଘଟଣା ବିଷୟରେ ଆପଣଙ୍କର ବିଓକୁ ବା ଯୋଉ ଉପରସ୍ଥ ଅଧିକାରୀକୁ ଜଣାଇଲେଣି ଆପଣ?
ମୁଁ ପାଣି ବାବଦରେ ଆଉ ଇଏ ବାବଦରେ ସବୁ ବିଡ଼ିଓଙ୍କୁ ଜଣେଇଛି, ଆଉ ଆମର ସବ୍ କଲେକ୍ଟରଙ୍କୁ ଜଣେଇଛି, ଆଉ ଆମର ଏଇ ଯେ RWS ସେଠି ଜଣେଇଛି, ଶେଷର ସରପଞ୍ଚକୁ ବି ଜଣେଇଛି। ସରପଞ୍ଚକୁ ଡାକିକି ମୁଁ ସ୍କୁଲ ଦେଖେଇଛି, ଏଇ ଯେ ପାଣିର ବ୍ୟବସ୍ଥା ମୋତେ ଟିକେ କରିଦିଅନ୍ତୁ, ପିଲାମାନେ ଝାଡ଼ା ଯିବା ପାଇଁ ଅସୁବିଧା ହେଉଛି। ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ତାର ପ୍ରମାଣପତ୍ର ବି ମଧ୍ୟ ମୁଁ ରଖିଛି।
ପାଇଁ
ଆମର ଗୋଟେ ସାର୍ ଦରକାର, ନିହାତି ସାର୍ ଦରକାର। ଆମର ଟ୍ୟୁବୱେଲ୍ ଗୋଟେ ଦରକାର, ରୋଷେଇ ଘର ଗୋଟେ ଦରକାର। ରୋଷେଇବା ପାଇଁ ବହୁତ ହଇରାଣ ହେଉଛନ୍ତି ଆଉ ମାଷ୍ଟର ନିହାତି ଆମର ଦରକାର।
ଯଦି
ଅଛି, ଯୋଉଠିକି ମାନେ ଦୁଇଟା ମାତ୍ର କ୍ଲାସ ରୁମ୍, ତା ଉପରେ ହେଡମାଷ୍ଟରଙ୍କ ଅଫିସ, ତାରି ଭିତରେ MDM ଖାଦ୍ୟ, ତାରି ଭିତରେ ସବୁ କିଛି। ଗୋରୁ ଗୁହାଳ ଭଳିଆ ପାଠ ପଢ଼ା ହେଉଛି। 1966 ମସିହାରୁ ସ୍କୁଲ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ଆମେ ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣେଇଛୁ, ଲିଖିତ ଭାବରେ ବି ଜଣେଇଛୁ। ତେତେ କୌଣସି ପ୍ରଶାସନ ବା ଜନପ୍ରତିନିଧି ବା ଏଇ ଯେଉଁ ମାନେ ଲୋକପ୍ରତିନିଧିମାନଙ୍କ ତରଫରୁ କୌଣସି ସୁଯୋଗ ନ ମିଳେ, ବାଧ୍ୟ ହୋଇକି ଆମେ ଏଇ ରାସ୍ତାକୁ ଆପଣେଇଲୁ ଯେ ଏତେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଲିଖିତ ଆକାରରେ ଦେଇଛୁ, ସବୁ କହିଛୁ, ତାପରେ ବି ସୁଦ୍ଧା ପ୍ରଶାସନର କୌଣସି ଲୋକ ଆମ ପାଖରେ ଆସିକି ପହଞ୍ଚି ପାରିନା। ଡିଙ୍ଗରା ପିଟୁଛନ୍ତି ଯେ ସ୍କୁଲରେ ଆମେ ଏତେ ପଇସା ଦଉଛୁ, ସାର୍ମାନଙ୍କୁ ଦରମା ଦଉଛୁ, ସ୍କୁଲ ବାବଦରେ ଏତେ ପଇସା ଖର୍ଚ୍ଚ କରୁଛୁ। ଆପଣମାନେ ଗୋଟେ ମିଡିଆ ମାଧ୍ୟମରେ ଆମେ ଲୋକମାନଙ୍କୁ ଅବଗତ କରାଉଛୁ, ପ୍ରଶାସନକୁ ବି ଜଣାଉଛୁ ଯେ ସ୍କୁଲର ଅବ୍ୟବସ୍ଥା କେମିତି ପ୍ରକାର। ଆମ ସବୁ ପ୍ରକାର ବ୍ୟବସ୍ଥା ହେଲେ ଯାଇକି ଆମେ ଏ ଧାରଣାରୁ ଉଠିବୁ। ଗୋଟେ ରୋଷେଇ ଘର ଭାଙ୍ଗିକି ପଡ଼ିଗଲାଣି, ସେଠି ଅଳନ୍ଦୁ ପଡୁଛି, କେଞ୍ଚିଡ଼ି ପଡୁଛି, ପିଲାଙ୍କର ଖାଇବାରେ ମାନେ ଖାଇପାରୁନାହାନ୍ତି ଠିକ୍ ସେ। ମୁଖ୍ୟ ସମସ୍ୟା ପାଣି ରହିଛି। ତାହାରି ଭିତରେ ବି ଯେ ଆମ ସ୍କୁଲରେ ତିନି ଜଣ ଶିକ୍ଷକ ଥିଲେ, ଜଣକୁ ନେଇକି ଆଉ ଜଣକୁ ଟ୍ରାନ୍ସଫର କରିଦେଇଛନ୍ତି। ଆପଣ ଦେଖନ୍ତୁ, ଚାଲନ୍ତୁ, ସେପଟେ ଗୋଟେ ଗଡ଼ିଆ ଅଛି, ପିଲାମାନେ ଏପଟେ ସେପଟେ ଖେଳକୁଦ ବେଳେ ହୁଏତ ଗଡ଼ିଆରେ ଦୁଇ ଚାରି ଥର ପଡ଼ିଗଲେଣି, ବାଡ଼ ତାପରେ ଆମେ ଘେରିଲୁ। ସେପଟେ ପାଣିର ବ୍ୟବସ୍ଥା, ଗଡ଼ିଆ, ମାଷ୍ଟର, ଏସବୁକୁ ଏତେ ଅବ୍ୟବସ୍ଥା ଭିତରେ ଗୋଟେ ଶିକ୍ଷକ ବି ନେଇକି ପଳେଇଲେ। ତେଣୁ ଏସବୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଅଭିଭାବକ, ପିଲା, ଆମେ ସମସ୍ତେ ଏଠି ବାହାରେ ବସିକି ରହିବୁ।
ବହୁତ ଅସୁବିଧା ଦେଖି ଦେଖି ଆଉ ସହି ହେଲାନି। ଆମ ସ୍କୁଲର ପଇସା ଦିଆଯିବ, କେଇଠୁ କାର୍ଡ଼ ନେଇକି ଅନ୍ୟ ସ୍କୁଲ ପାଠ ପଢ଼ା ହେବ ଏକ। ଦ୍ୱିତୀୟରେ ଛୋଟ ଛୋଟ ଛୁଆ ମାନେ ଖାଇସାରିକି ହାତ ଧୋଇତେ ପାଣି ନାହିଁ, ସେଇଥିରେ କ'ଣ ପାଠ ପଢ଼ିବେ, ଲେଖିବେ ସେଇ ଅଇଁଠା ହାତରେ? ସବୁ ପ୍ରକାର ଅସୁବିଧା। ଘର ଯଦି ଗୋଟେ ଭଙ୍ଗା ଘର ଅଛି, ଛାତ କେତେବେଳେ ଖସି ପଡ଼ିବ, ଛୁଆମାନେ ଖେଳିତେ ଖେଳି ସ୍କୁଲ ଆଗର ଛୁଆମାନଙ୍କ ଜୀବନ ଯିବ। ଭଙ୍ଗା ଘର ଛାତଟାକୁ ତାକୁ ଭାଙ୍ଗିକି ନୂଆ କରାଯାଉ। ତାପରେ ଗୋଟେ ଟ୍ୟୁବୱେଲ ଦେଇକି, ଟ୍ୟୁବୱେଲ ଇଲେକ୍ଟ୍ରି ଅଛି, ଇଲେକ୍ଟ୍ରି ମାଧ୍ୟମରେ ପାଣି ଦିଆଯାଉ। ଛୁଆମାନେ ସୁଇଚ୍ ଟିପିବେ, ପାଣି ପାଇବେ, ହାତ ଧୋଇବେ। ସବୁ ସ୍କୁଲର ଯେ ହେଇଛି।
ସାର୍ ମାନେ ଦୁଇଟା ସାର୍ ବି ନାହାନ୍ତି, ଦୁଇ ଜଣ ଜଣେ ଟିଚର ପଢୁଛନ୍ତି ଆଉ ଜଣେ ହେଡ୍ ସାର୍ ଅଛନ୍ତି। ପିଲାମାନଙ୍କୁ କେତେବେଳେ ଦେଖିବେ ସେମାନେ, ପାଠ ପଢିବେ କେତେବେଳେ, ଛୁଆମାନେ ଜଗିବେ ନା। ସେତେବେଳେ ବି ଥିଲା ଟାଇଲି ଘର, ମାଟି ଘର, ଦୁଇଟା ରୁମ୍ ଥିଲା, ଆମେ ପାଠ ପଢିକି ବଡ଼ ହେଇଯାଇଛୁ। ଏବେ ବି ଦେଖୁଛୁ ସେଇ ଦୁଇଟା ରୁମ୍, ଦୁଇଟା ରୁମ୍ରେ ଅଧିକ ବଢୁନାହିଁ।
ନିଶ୍ଚିତ ଭାବରେ ନୀଳଗିରି ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଛନ୍ତି। ତୁରନ୍ତ ଦୋବାଟି ସ୍କୁଲର ମୌଳିକ ସୁବିଧା ପ୍ରତି ଧ୍ୟାନ ଦିଅନ୍ତୁ। ପାନୀୟ ଜଳ ଏବଂ ସ୍ଥାୟୀ ପକ୍କାଘର ଏବଂ ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶିକ୍ଷକଙ୍କର ନିଯୁକ୍ତି କରନ୍ତୁ ଏବଂ ଛୋଟ ଛୋଟ ପିଲାମାନେ ଟଏଲେଟ ଯିବା ପାଇଁ, ପାଇଖାନା ଯିବା ପାଇଁ ସେ ଟଏଲେଟର ବ୍ୟବସ୍ଥା କରନ୍ତୁ। ନହେଲେ ବେଳ ହୁଁ ସାବଧାନ ନୀତିରେ ଏଥିପ୍ରତି ଯଦି ସରକାର, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦୋବାଟିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।